ଦୀପତଳ ଅନ୍ଧାର। ସ୍ମାର୍ଟ ସିଟି ଭୁବନେଶ୍ବର ଓ ହଜାର ହଜାର ବର୍ଷର କଟକ ସହରଠାରୁ ମାତ୍ର କେଇ କିଲୋମିଟର ଦୂରରେ ଥିବା ଅଞ୍ଚଳରେ ସ୍ବାସ୍ଥ୍ୟ ସେବାର ଅବସ୍ଥା ରାଜ୍ୟର ଦୁର୍ଗମ ଅଞ୍ଚଳଠାରୁ ଅତି ବଳି ପଡ଼ିଛି। ଏ ହେଉଛି କଟକ ଜିଲ୍ଲା ନିଆଳି ଗୋଷ୍ଠି ସ୍ବାସ୍ଥ୍ୟ କେନ୍ଦ୍ର। ଦୀର୍ଘ ବର୍ଷ ହେବ ଏହା ସିଏଚ୍‌ସି ମାନ୍ୟତା ପାଇଥିଲେ ବି ରୂପ ବଦଳିନି କି ବ୍ୟବସ୍ଥାରେ ବି ପରିବର୍ତ୍ତନ ନାହିଁ। ମାତ୍ର ଦୁଇ ଜଣ ଡାକ୍ତରରେ ଚାଲିଛି ଡାକ୍ତରଖାନା। ନିରାମୟ ଯୋଜନାରେ ଦୁଇ ଜଣ ଫାର୍ମାଷିଷ୍ଟ ଖାଲି ପଡ଼ିଥିବା ବେଳେ ଶିଶୁ ରୋଗ, ଆଖି କିମ୍ବା ଦାନ୍ତ ବିଭାଗରେ ଡାକ୍ତର ନାହାନ୍ତି। କିନ୍ତୁ ବେଶୀ ଚିନ୍ତାଜନକ ହେଲା ଦୀର୍ଘ ବର୍ଷ ଧରି ସୁଇପର ପଦବୀ ଖାଲି ପଡ଼ିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ପରିମଳ ବ୍ୟବସ୍ଥା କେତେ କାର୍ଯ୍ୟକାରୀ।
ନିଆଳି ଗୋଷ୍ଠି ସ୍ବାସ୍ଥ୍ୟ କେନ୍ଦ୍ର ଗୋଟିଏ ଏଭଳିଆ ଜାଗାରେ ହେଇଛି, ଯାହାକି ଆମର ପୁରୀ ଜିଲ୍ଲା, କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ପାଖାପାଖି ରେ ସ୍ୱାସ୍ଥ୍ୟକେନ୍ଦ୍ରଟି। ବହୁତ ରୋଗୀ ଏଠାରେ ସମାଗମ ହେଉଛନ୍ତି। ହେଲେ ସୁଦ୍ଧା ସରକାରଙ୍କର ଦୂରଦୃଷ୍ଟି ଏବଂ ଆମର ଏଠାକାର ଲୋକମାନଙ୍କର ଟିକେ ଇଏ ରହିବା ଦୃଷ୍ଟିରୁ ଆଜି ଡାକ୍ତର ଏଠାରେ ଅଭାବ ରହିଛନ୍ତି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିଲେ ମଧ୍ୟ ଏ ଅଞ୍ଚଳରେ ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାର ଲୋକମାନେ ସାଧାରଣତଃ ଚିକିତ୍ସା ପାଇଁ ଆସନ୍ତି। ଚିକିତ୍ସା ତ ଯାହା ଦିଆଯାଉଛି, ଡାକ୍ତରମାନଙ୍କର ଘୋର ଅଭାବ ସତ୍ତ୍ୱେ ଡାକ୍ତରଖାନା ପରିବେଶରେ ଯେତେ ଗୁଡ଼ିଏ ଗୃହ ନିର୍ମାଣ ହେଇଥିଲା, ସେସବୁ ଭାଙ୍ଗି ରୁଜି ଗଲାଣି।
ଡାକ୍ତରଖାନାର ଭିତ୍ତିଭୂମି ଦେଖିଲେ ସ୍ୱାସ୍ଥ୍ୟ ସେବାର ଦୟନତା ସ୍ପଷ୍ଟ ଦିଶେ। ୪୦ ବର୍ଷ ତଳର ଆଜବେଷ୍ଟ ଘର ଭାଙ୍ଗି ରୁଜିଗଲାଣି। ଆଉଟଡୋର, ଲେବର ରୁମ୍ଠାରୁ ଆରମ୍ଭ କରି ସବୁ ଜାଗାରେ ପାଣି ଗଳୁଛି। ଶୌଚାଳୟ କଥା ନ କହିବା ଭଲ, କିନ୍ତୁ ଏହି ଡାକ୍ତରଖାନାରେ ରୋଗୀ ହାଉଯାଉ। ପ୍ରତିଦିନ ଆଉଟଡୋରରେ ୩୦୦ରୁ ଉର୍ଦ୍ଧ୍ୱ ରୋଗୀ ହେଉଥିବା ରେଜିଷ୍ଟର କୁହେ। ପ୍ରତି ମାସରେ ଏହି ଡାକ୍ତରଖାନାରେ ୧୦୦ ପାଖାପାଖି ଡେଲିଭରି ହେଉଛି, କିନ୍ତୁ ଡାକ୍ତରଖାନାରେ ଭଙ୍ଗା ଦଦରା ଶଯ୍ୟା। ବାରମ୍ବାର ଏନେଇ ରୋଗୀ କଲ୍ୟାଣ ସମିତି ଅଭିଯୋଗ କଲେ ବି ଶୁଣିବାକୁ କେହି ନାହାନ୍ତି।
ଆମର ଏଠି ପ୍ରତିଦିନ ଆଉଟଡୋରରେ ଆପଣଙ୍କ ପ୍ରାୟ ୨୫୦ରୁ ୩୦୦ ରୋଗୀ ହେଉଛନ୍ତି। ନିଶ୍ଚିତ ଭାବରେ ଅଲଗା ଦୁଇଟି ଜିଲ୍ଲାରୁ ଲୋକ ଆସୁଛନ୍ତି। ସେଇ ଅନୁସାରେ ଆମର ଡାକ୍ତର ସଂଖ୍ୟା ନିଶ୍ଚିତ ଭାବରେ କମ୍ ରହୁଛି, କାରଣ ଆମର ଆଜିକା ସମୟରେ ଯେଉଁ ପେଡ଼ିଆଟ୍ରିକ୍ ଗାଇନିକ୍ ଲୋକଙ୍କର ଡିମାଣ୍ଡ ରହୁଛି, ସ୍ପେଶାଲିଷ୍ଟ ଆମର ଭ୍ୟାକାନ୍ସି ଦୀର୍ଘ ଦିନରୁ ରହିଛି। ତେଣୁ ତା ପାଇଁ ମୁଁ ବାରମ୍ବାର ଲେଖିକି ମଧ୍ୟ ଦେଇଛି ମୋ ଜିଲ୍ଲାକୁ। ତେଣୁ ସେଇଟା ଆଶା କରୁଛି ଖୁବ୍ ଶୀଘ୍ର ପୂରଣ ହେବ।
ଦ୍ୱୈତ ନଗରୀରେ ଅନେକ ଘରୋଇ ଡାକ୍ତରଖାନା ଅଛି। ବଡ଼ ଡାକ୍ତରଖାନା ସହ କ୍ୟାପିଟାଲ ହସ୍ପିଟାଲ ରହିଛି। କିନ୍ତୁ ଆର୍ଥିକ କାରଣରୁ ଅନେକ ରୋଗୀ ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଅଥଚ ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ସେବାରେ ଏଭଳି ଅବ୍ୟବସ୍ଥା ଅତି ଉଦ୍ବେଗଜନକ। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.